ହ୍ୟାଲୋ ସାଙ୍ଗମାନେ, ମୁଁ ଆଣିଛି ଆପଣମାନଙ୍କ ପାଇଁ ଖାସ୍ ଏ ଭିଡ଼ିଓଟି ଚିକେନପକୋଡ଼ା। ଫାଷ୍ଟ ମୁଁ ଚିକେନକୁ ଭଲସେ ଧୋଇ ନେଲି। ସେଥିରେ ହଳଦୀ ଗୁଣ୍ଡ ଦେଇକି ସେଥିରେ ମୁଁ ଦେଇଦେଲି ଆମର ଚିକେନ୍ ପାଉଡ଼ର। ଏବେ ଦେଇଦେଲି ମୁଁ କାଶ୍ମୀର ପାଉଡ଼ର। କାଶ୍ମୀର ପାଉଡ଼ର ଦେଇ ସାରିଲା ପରେ ଏବେ ଦେଇଦେଲି ମୁଁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ମୁଁ ଦେଲି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଦେଲି ଧଳା ରାଶି। ଆପଣଙ୍କ ଧଳା ରାଶି ଥିଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ମୁଁ ଚିକେନ୍ କ୍ୱାଣ୍ଟିଟି ଦେଖିକି ମୁଁ ଗୋଟେ ଅଣ୍ଡା ଦେଲି। ଆପଣଙ୍କର ଚିକେନ୍ କ୍ୱାଣ୍ଟିଟି ଦେଖିକି ଅଣ୍ଡା ମିଶାଇବେ। ଭଲସେ ଗୋଳେଇ ସାରିଲା ପରେ, ଅଣ୍ଡା ଦେଇ ସାରିଲା ପରେ ସେଥିରେ ମୁଁ ଦେଇଦେଲି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ଭଲସେ ମିଶାଇକି, କର୍ଣ୍ଣଫ୍ଲୋର୍ ଭଲସେ ମିଶିଲା ଭଳିଆ ଚିକେନ୍କୁ ଗୋଳେଇ ନେବେ। ଏବଂ ମୁଁ କଡ଼େଇ ବସେଇକି ତେଲ ଗରମ କରିବି। ତେଲ ଗରମ ହେଇସାରିଲା ପରେ ଗୋଳା ହେଇଥିବା ଚିକେନ୍କୁ ସବୁ ଏବେ ମୁଁ ଫ୍ରାଏ କରିବାକୁ ଦେଇଦେଲି କଡ଼େଇରେ। ପୁରା ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ ତାକୁ। ଆପଣ ପ୍ରଥମ କରି ମୋ ଭିଡ଼ିଓକୁ ଦେଖିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଚିହ୍ନରେ ଦବାଇ ଦେବେ ଏବଂ ଘଣ୍ଟି ଚିହ୍ନଟି ଦବାଇ ଦେବେ ଏବଂ ଅଲ୍ କ୍ଲିକ୍ କରିନେବେ। ଅଲ୍ କ୍ଲିକ୍ କଲେ କ'ଣ ହେବ ନା, ମୁଁ ଯେତେ ସବୁ ଭିଡ଼ିଓ ପୋଷ୍ଟ କରିବି ସେସବୁ ଆପଣଙ୍କୁ ଦେଖିପାରିବେ। ହେଲ୍ଦି ହେଲ୍ଦି ଖାଇବା ସବୁ ବନାଉଛି, ସେସବୁ ବନାନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ ଖାଇବାକୁ, ଘରେ ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ। ବାହାରର ଅନହେଲ୍ଦି ଖାଇବା ଦିଅନ୍ତୁ ନାହିଁ। ଘରେ ବନେଇକି ନିଜେ ସମସ୍ତଙ୍କୁ ଖୁଆନ୍ତୁ। ସେମାନେ ଆହୁରି ଟେଷ୍ଟି ଟେଷ୍ଟି ଖାଇବା ମାଗିବେ, ବନେଇକି ଦେବେ ଆପଣ। ମୋ ଭିଡ଼ିଓଟି ଦେଖିକି ସବୁ ବନାନ୍ତୁ ଏବଂ ଖାଇବାକୁ ଦିଅନ୍ତୁ। ଏବେ ହେଇଗଲା ଆମର ଚିକେନପକୋଡ଼ା ରେଡ଼ି। ମୁଁ ଯେମିତି ବନେଇକି ଖାଇବାକୁ ଦେଇଛି, ଆପଣ ବନେଇକି ଦିଅନ୍ତୁ ଏବଂ ଭଲରେ ରୁହନ୍ତୁ।